ମେଳା ବୁଲିଲା ଭିତରେ ଗୋଟେ ଟାଟୁ ଦୋକାନ ଦେଖିଲି ମୁଁ।
50 ଟଙ୍କା।
50 ଟଙ୍କା କରି।
ଚାଲିଲାଣି, ଚାଲ ଇଆଟି ଆସି ଦେଖିବା।
ନିଜେ ନିଜେ ଭିଡ଼ିଓ ବନଉଛି, ଧରିକି କ୍ୟାମେରା ଦୋଳି ଝୁଲୁଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new blog. ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ମୋ ଗେଟଅପ୍ରୁ ମୁଁ ଫୁଲ୍ ମେକଅପ୍ ନେଇଛି, କାହିଁକିନା ଆଜି ଲାଷ୍ଟ ରଜ। ତ ଲାଷ୍ଟ ରଜରେ ଆମେ ବାହାରିଛୁ ରଜ ଉତ୍ସବ। ତ କେଉଁଠିକୁ ଯିବୁ କ'ଣ ମୁଁ ଜାଣିନି, ବହୁତ ଜାଗାରେ ତ ରଜ ଉତ୍ସବ ହେଉଛି। ତ ଚାଲନ୍ତୁ ଏବେ ଯିବା ରଜ ଉତ୍ସବ। ତ କେଉଁଠି ପହଞ୍ଚିବି କ'ଣ ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାତ୍ରପଡ଼ା ରଜ ଉତ୍ସବ ପାଖରେ ଆସି ଆମେ ପହଞ୍ଚିଗଲେ ସାଙ୍ଗମାନେ। ଦୋଳି ଖେଳୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଜ ଉତ୍ସବ ପଡ଼ିଆ। ଦେଖିକି ଚାଲ ମାଲୋ, କେମିତିଆ ରାସ୍ତା। ଚାଲି ଇ ବାପରେ ପାହାଡ଼। ଚାଲ ଚାଲ, ଦେଖିବ ଦୋଳି କୋଉଠି ଜଗିବାକୁ ପଡ଼ିବ ଆମକୁ ଦୋଳିକି। ନା ଲୋ, ଆମେ ଏଇଥର ଦୋଳି ପଡ଼ିଆକୁ ରାସ୍ତା ଓ ସବୁ ଦୋଳି ଏଇ ଜାଗାରେ ଏଇଥର ପଡ଼ିଯାଇଛି ହେଲା। ଆରଥର ସିଆଡ଼େ, ହଁ ସିଆଡ଼େ ପଡ଼ିଥିଲା ବା, ଇଆଡ଼େ ପଡ଼ିନଥିଲା। ଏଥର ଅଧିକା ଦୋଳି ବା ହେଇଛି। ଇଆଡ଼େ ବି ରାସ୍ତା ଲୋ, ଇଆଡ଼େ ବି ସିଗ୍ନାଲ ଦେଇଛି।
ଏଇ ଜାଗାରେ ଦୋଳି ପଡ଼ିଥିଲା ଗଲା ବର୍ଷ।
ହଁ ବା, ଗଲା ବର୍ଷ ନୁହେଁ, ଆମେ 3 ବର୍ଷ ତଳେ ଆସିଥିଲେ। ଦୋଳି ପଡ଼ିଆକୁ ରାସ୍ତା ଇଆଡ଼େ ବି ଥିବ ରାସ୍ତା, ଏଇ ରାସ୍ତାଟା ଯାଇଛି। ହଉ ଚାଲ, କେଉଁଠି ଗୋଟେ ଫାଙ୍କା ଦେଖିକି ଝୁଲି ପଡ଼ିଆ। ଏ ସେଇଠି ସେଇଠି ଯା, ଫାଙ୍କା ଅଛି ଯା। ଯୋଉଠି ଦେଖୁଛ ଫାଙ୍କା ସେଇଠି ବସ, ଛାଡ଼ନି। ମଝିରେ ଫାଙ୍କା ଅଛି, ସେ ମଝିଟାକୁ ଯାଅ ଝିଅ। ଏଇଠି ବସ। ଆ ତିତଲି, ତିତଲି ଏଇଠିକି ଆସେ। ତିତଲି ଏଇଠିକି। ନାନୀ ଏଇଠି ବସ, ନାନୀ ବସୁନା, ବସ। ଏ ନାନୀ ବା। ହାଇ, ଆମର ଦୋଳି ସାଙ୍ଗେ ସାଙ୍ଗେ ମିଳିଗଲା ଆଉ ପୁଳାଏ ଦୋଳି ଏଥର। ହଁ ବସ, ରଡ଼ କିଛି ହବନି ବା, ବସ। ନିଜେ ନିଜେ ଭିଡ଼ିଓ ବନଉଛି, ଧରିକି କ୍ୟାମେରା ଦୋଳି ଝୁଲୁଛି। ଦୋଳି ଖେଳ ତ ଆମର ସରିଲା। ଏବେ ଆମେ ଚାଲିଲୁ ଯେଉଁ ପଡ଼ିଆରେ ସବୁ ମାନେ ରଜ ଉତ୍ସବଟା ହେଉଛି, ତ ସେଇଠିକି ଆମେ ଏବେ ଯାଉଛୁ। ତ ଏଇଠୁ ଆରମ୍ଭ ହେଇଗଲା ସବୁ ଖାଇବା ଦୋକାନ। ତାପରେ ଏଇଠି ଯେଉଁ ଅଛି, ଏଇଠି ଫଙ୍କସନ୍ ସବୁ ହେଉଛି, ରାତିରେ ସବୁ ଫଙ୍କସନ୍ ହେବ। ଆଉ ଆଗକୁ ଆଗକୁ ସବୁ ଖାଇବା ଦୋକାନ ସବୁ କିଛି ଅଛି। ଏଇଠି ଗୋଟେ ଗୋଲଗପ୍ପା ଥିଲା, ଗୋଲଗପ୍ପା ବାଲା ଛୁଆମାନେ କହିଲେ କି ଆମେ ଗୋଲଗପ୍ପା ଖାଇବୁ। ତ
ଟିକେ ମୁଁ ବୁଲେଇକି କ୍ୟାମେରା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ଏଇ ଦୁଇଟା ଛୁଆ କହିଲେ କି ଆମେ ଗୋଲଗପ୍ପା ଖାଇବୁ। ତ ଏଇଠି ଗୋଟେ ଗୋଲଗପ୍ପା ବାଲା ଏ ଯେଉଁ ଠିଆ ହେଇଛି, ତାଠୁ ଆମେ କିଣିଲୁ ଦୁଇଟା। ଆମେ କେହି ଖାଇଲୁନୁ, କାରଣ ମୋର ବି ଥଣ୍ଡା ହେଇଛି। ତ ସେ ଦୁଇଟା ଛୁଆଙ୍କୁ ଆମେ ଗୋଲଗପ୍ପା କିଣିକି ଦେଲୁ। କିନ୍ତୁ ଯେମିତି ଗରମ ହେଉଛି, ଖରା ଯେଉଁ ଭଳିଆ, ତ ଗୋଲଗପ୍ପା ଖାଇବାର ମଜା କିଛି ନିଆରା, ବହୁତ ବଢ଼ିଆ ଲାଗେ ଗରମକୁ।
ଝୁଲା ଦୋଳି। ଇଏ ଗୋଟେ, ଇଏ କ'ଣ? ବ୍ରେକ୍ ଡ୍ୟାନ୍ସ। ଏଇଟା ବ୍ରେକ୍ ଡ୍ୟାନ୍ସ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି। ଆଉ ଚାଲ, ଛୁଆଙ୍କର ତ ବହୁତ ଅଛି ନା, ଛୋଟ ଛୁଆଙ୍କର। ଏଇଟା ବଡ଼ ଲୋକ ବା। ଏଇଟା ବି ଗୋଟେ ଟୋର୍ନାଡ଼ୋ। ଏଇଟା ଟୋର୍ନାଡ଼ୋ, ଏଇ ଖେଳି ଦୋଳି ନା। 80 ଟଙ୍କା, ବାପରେ! ଦରକାର ନାହିଁ, 80 ଟଙ୍କା ଦେଇକି ବସିବ। 80 ଟଙ୍କା ୟାର ରେଟ୍। କୋଉଟା 80? ଏଇଟା ବା 80। ସେଗୁଡ଼ା ବି ସେମିତି ହେଇଥିବ, 80, 100, ଆଉ ତାଠୁ କମ୍ କାହିଁ? ମୋଟୁ ପତଲୁ ଦେଖିଲ ନାନୀ? ମୋଟୁ ମୋଟୁ ଠିଆ ହେଇଛି, ଦେଖିଲ? ମୋଟୁ ମୋଟୁ ପତଲୁ, ମୋଟୁ ପତଲୁର ମୋଟୁ। ଏଇଠି ପତଲୁ, ଏଇଟା ବୋଧେ ପତଲୁ ନା କିଏ? ନା, ଏଇଟା ହନୁମାନ। ନାଇଁ, ପତଲୁ ନୁହେଁ, ହନୁମାନ ଇଏ। ନା ପତଲୁ ଇଏ ହନୁମାନ ବା, ଗଦା ଧରିଛି। ହନୁମାନ ଦୋଳି। ଓହୋ, ଏଇଟା ନା, ଏଇଟା କ'ଣ କହିଲ? ଏଇଟା ଘୁରି ଘୁରିକି ସେ ଉପରକୁ ଯିବ, ଘୁରି ଘୁରିକି ଉପରକୁ ଆସିବ। ଏଇଟା ମୁନ୍ ଷ୍ଟାଇଲ୍ ହେଇଛି ନା, ମୁନ୍ ମୁନ୍ ମୁନ୍। ଏଇଟା 70 ଟଙ୍କା, ସେଇଟା 80 ଟଙ୍କା, ଏଇଟା 70 ଟଙ୍କା। ଏଇଟା 70 ଟଙ୍କା, 70। ୟାର ରେଟ୍ କେତେ ଦେଖିବା। ଡ୍ରାଗନଟା, ଡ୍ରାଗନ ବି 70। 6 ରାଉଣ୍ଡ, ମାନେ ଖେଳ 6 ରାଉଣ୍ଡ ହବ। 6 ରାଉଣ୍ଡ ପାଇଁ, 6 ରାଉଣ୍ଡ ସବୁ।
ମେଳା ବୁଲିଲା ଭିତରେ ଗୋଟେ ଟାଟୁ ଦୋକାନ ଦେଖିଲି ମୁଁ। ତ ମୋର ବହୁତ ଇଚ୍ଛା, ବହୁତ ଦିନ ଆଗରୁ ବହୁତ ଇଚ୍ଛା ଥିଲା କି ଗୋଟେ ଟାଟୁ ବନେଇବି। ତ ଯେତେବେଳେ ଟାଟୁ ଦୋକାନ ପାଖରେ ଯାଇ ପହଞ୍ଚିଲି, ଡର ଲାଗିଲା ମୋତେ ଭାରି। ତଥାପି ଇଚ୍ଛା ଥାଏ ମନରେ, କିନ୍ତୁ ଜଣେ ମୋର ଯେଉଁ ବଡ଼ ନାନୀ ଯାଇଥିଲେ ଆମ ପଡ଼ିଶା ଘର, ସେ ନାନୀ ବନେଇଛନ୍ତି ଟାଟୁ। ତ ତାଙ୍କୁ ମୁଁ ପଚାରିଲି କି ନାନୀ, ଟାଟୁ ବନେଇଲେ କାଟେ? ସେ କହିଲେ କି ନା, କିଛି କାଟିବନି। ତ ମୁଁ କହିଲି ହଉ, ଠିକ୍ ଅଛି। ପଚାରିଲି କି ଭାଇନା, ଗୋଟେ ଛୋଟିଆ ଟାଟୁଟେ କେତେ ଟଙ୍କା? ସେ କହିଲେ କି 50 ଟଙ୍କା। ମୁଁ କହିଲି ଠିକ୍ ଅଛି, ମୋର କରିଦିଅ। ତାପରେ ତଥାପି ଡର ବି ଲାଗୁଥାଏ। ମୁଁ ଡରି ଡରିକିରି, ଇଚ୍ଛା ହେଉଥାଏ, ଇଚ୍ଛା ମନ ଭିତରେ ଇଚ୍ଛା ଥିଲେ ବି କିନ୍ତୁ ଡର ଲାଗୁଥାଏ। ନାନୀ କହିଲେ କି କିଛି ହେବନି, କର ଟାଟୁ, କିଛି ବି କାଟିବନି। କିନ୍ତୁ ସତ କଥା ସାଙ୍ଗମାନେ, କିନ୍ତୁ ମନ ଭିତରେ ଇଚ୍ଛା ଥିଲେ ବି କିନ୍ତୁ ଭୟ ଲାଗୁଥାଏ, କେମିତି କରିବି, କ'ଣ କ'ଣ ହେଇଯିବ କ'ଣ। ତାପରେ ସେ ଭାଇନା କହିଲେ କି କିଛି କାଟିବନି, କିଛି ବି ଜଣାପଡ଼ିବନି, ତ ବନାଅ। ତ ମୁଁ କହିଲି ହଉ, ଠିକ୍ ଅଛି। ଆଉ ଡରି ଡରିକି କହୁଥାଏ, କିନ୍ତୁ ମନରେ ଇଚ୍ଛା ଥାଏ କିନ୍ତୁ ଡର ବି ଥାଏ। ତାପରେ ବି ମୁଁ କହିଲି ନା, ଯାହା ବି ହେଇଯାଉ, ମୁଁ ଗୋଟେ ଆଜି ଟାଟୁଟେ ବନେଇକିରି ହିଁ ଯିବି ଘରକୁ। ତ ସେ ଭାଇନା କହିଲେ କି ଡର ରଖନି, ମାନେ ମନରେ ଡରନି, କିଛି ବି ହେବନି, ତମେ ନିଜେ ବି ଜାଣିପାରିବନି, ଆମେ କେତେ ସୁନ୍ଦର ଭାବରେ ବନେଇଦେବୁ। ତ ମୁଁ କହିଲି ହଁ, ଠିକ୍ ଅଛି। ତ ଭାଇନା ମୋର ଟାଟୁ ବନେଇଦେଲେ।
ସତରେ ସାଙ୍ଗମାନେ, କିଛି ବି ଜଣା ପଡ଼ିଲାନି ମୋତେ, କିଛି ବି। ଟାଟୁ ବନେଇ ସାରିକି ତାପରେ ଚାଲିଲୁ ଆମେ କ୍ଲିପ୍ ଦୋକାନ ଆଡ଼େ। ମାନେ ସବୁ କିଛି ଯେଉଁଠିକି ବିକ୍ରି ହେଉଛି, କ୍ଲିପ୍ ବଗେରା ବଗେରା ବହୁତ କିଛି। ଦେଖନ୍ତୁ, ଏଇସବୁ ଦୋକାନରେ ଯାଇ ଆମେ ପହଞ୍ଚିଗଲୁ। ନାନୀ ସେଠୁ ଗୋଟେ ଲାଇଟର୍ କିଣିଲା, ଯେଉଁଟାକି ସେଇଟା 20 ଟଙ୍କା। ମୋତେ କହୁଛି କି ଦେଖିଲୁ ଜଳୁଛି? ମୁଁ କହିଲି କି ନା। ତ ଦେଖନ୍ତୁ, ବହୁତ କିଛି ଜିନିଷ ବିକ୍ରି ହେଉଛି, ବହୁତ ବଢ଼ିଆ ବି ଲାଗୁଛି। ଇଚ୍ଛା ବି ହେଉଛି ତ ସବୁ ଆଣିବାକୁ, କିନ୍ତୁ ପାଖରେ ପଇସା ଥିବା ଦରକାର।
ଏଇଟା ଭାଙ୍ଗିଯିବ, କିନ୍ତୁ ଦେଖିବାକୁ ଭଲ ଲାଗୁଛି ଏଇଟା ନା, ମାନେ କଲର୍ଟା ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଟିକିଲି, ଟିକିଲି କେତେ ଟଙ୍କା? ପୁଳେ ପୁଳେ ଅଛି ନା?
କେତେ?
ଏ କ୍ଲିପ୍ ଗୁଡ଼ା ବି 10 ନା ସବୁ ଅଲଗା ଅଲଗା ରେଟ୍? କୋଉଟା 100 ଟଙ୍କା? କ'ଣ ନେଲୁ ଦେଖି?
ଚାଲ ଯିବା।
ଓହୋ, ସବୁ ଇଏ ଜିନିଷ ନା, ଖେଳଣା, ଗ୍ୟାସ୍ ବଢ଼ିଆ ହେଇଛି। ଏଇଟା କେତେ ଟଙ୍କା?
ଏଇଟା ହଉଛି 100 ଟଙ୍କା।
100 ଟଙ୍କା, ଭଲ ଅଛି। ଭାଇନା, ଏଇ ଚପଲ କେତେ? ଆ ନାନୀ, ଆସ। ଏଇଠି ବି ଅଲଗା ଅଲଗା ଖେଳଣା ଅଛି ଲୋ, ନା? ଏଇ ଖେଳଣା କ'ଣ ନବ ଦେଖୁନି, ନେଇଯାଉ। ଭାଇ, ଏଗୁଡ଼ା କ'ଣ? ଏଇ ଯୋଉ ଡବାରେ ଏଗୁଡ଼ା କ'ଣ? ଆଁ? ନାଇଁ, ଏଗୁଡ଼ା କ'ଣ? ଏ ଜିନିଷଟା କ'ଣ? ବଢ଼ିଆ ହେଇଛି। ଆସ। 150 ଟଙ୍କା, 180, ମାନେ କୋଉ କୋଉ ରେଟ୍ ମାନେ ଲେଖିଦେଇଛନ୍ତି, 200।
ବାପରେ ବାପ! ସାଙ୍ଗମାନେ ଦେଖନ୍ତୁ, ହଠାତ୍ ମାନେ କେତେ ଜୋର ବର୍ଷା ମାଡ଼ି ଆସିଲାଣି। ମାନେ ଆମେ ତ ସବୁଆଡ଼େ ବୁଲି ସାରିଲୁ, ଖାଲି ଆଉ କ'ଣ ଟିକେ ଟିକେ କିଣିବାର ଅଛି, ଯାହା ଜିନିଷ କିଣିବାକୁ ଏବେ ଆମେ ଆସିଛୁ କିଣିବୁ ବୋଲି, ତ ବର୍ଷା ହଠାତ୍ ମାଡ଼ି ଆସିଲା। ଦେଖିବା କ'ଣ ହେଉଛି। ଆଉ ମୁଁ ଦେଖନ୍ତୁ ସାଙ୍ଗମାନେ, ଏ ଦୁଇଟା ପାଛିଆ ବହୁତ ଭଲ ଲାଗିଲା ମୋତେ। ପାଛିଆ ମାନେ ଗୋଟେ ଶାଗ ଧୋଇବା ପାଇଁ, ଆଉ ଗୋଟେ ଚାଉଳ ଫାଉଳ ଧୋଇବା ପାଇଁ, ପରିବା ଧୋଇବା ପାଇଁ। ତ ମୁଁ କିଣିଲି 20 20 ଟଙ୍କା ଲେଖେ। ବହୁତ ବଢ଼ିଆ ହେଇଛି ନା ଦୁଇଟା?
ବାହାରିଲୁ ତ ବର୍ଷା ତ ବହୁତ ଜୋର ମାଡ଼ି ଆସିଲାଣି, ଆଉ ଝିପିଝିପି ବର୍ଷା ଆରମ୍ଭ ହେଇଗଲାଣି ଟିକେ ଟିକେ। ତ ଯାହା ହଉ ବି, ଆମେ ତା ଆଗରୁ ସବୁ ଆମର ବୁଲାବୁଲି ସରିଯାଇଛି, ଯାହା କିଣିବା କଥା ବି କିଣିଦେଲୁଣି, ମାନେ କିଣିଦେଇଛୁ। ଲାଷ୍ଟକୁ ଟିକେ ଆଉ ଯାହା ଟିକେ ଟିକେ କିଣିବାର ବାକି ଥିଲା, ତ ବର୍ଷା ଆସିଲାଣି, ସେଇ ଇଏରେ ବି ଆମେ ପଳେଇ ଆସିଲୁ ଜଲ୍ଦି ତରବର ହେଇକି, କାହିଁକିନା ଓଦା ହେଇଯିବୁ ଯଦି ସବୁ ସରିଯିବ। ତ ଖାଲି ଆଉ ଗୋଟିଏ ଅଫସୋସ ରହିଗଲା କି ଯେଉଁଠି ମେନ୍ ଜାଗା, ସେ ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେ ଜାଗାରେ ଗୋଟେ ଫଟୋ ଉଠେଇ ପାଇଲୁନି। ଯେଉଁଠିକି I love Patrapada ଲେଖା ଥିଲା, ସେଇ ଜାଗାରେ ଆମର ଫଟୋ ଉଠେଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ଉଠେଇ ପାରିଲୁନୁ, କାହିଁକିନା ଆମ ସହିତ ଯେଉଁ ଛୋଟ ଛୋଟ ପିଲା ଥିଲେ ସେ ଫଟୋ ଉଠେଇ ପାରିବେନି, ଆଉ ଯେଉଁ ବଡ଼ ନାନୀମାନେ ସେମାନେ ବି ଉଠେଇ ପାରିବେନି ଫଟୋ, କ୍ୟାମେରା ଧରିକି ଠିକ୍ରେ ଉଠେଇ ପାରିବେନି। ତ ସେଇଟା ଗୋଟିଏ ମନ ଦୁଃଖ ରହିଗଲା, ଫଟୋ ଉଠେଇ ପାରିଲୁନୁ। ନହେଲେ ଆଉ ସବୁ ବହୁତ ଏନ୍ଜୟ କଲୁ, ବହୁତ ମଜା ମସ୍ତି ହେଲା, ଦୋଳି ଖେଳିଲୁ, ବୁଲିଲୁ, ଖାଇଲୁ, ମାନେ ବହୁତ ଏନ୍ଜୟ କଲୁ। କିନ୍ତୁ ଗୋଟିଏ ଅଫସୋସ ରହିଗଲା କି ଫଟୋ ଉଠେଇ ପାରିଲୁନୁ ସେଇ ଜାଗାରେ। ହଉ ଛାଡ଼ନ୍ତୁ, ଯାହା ହଉ ବୁଲାବୁଲି ତ ହେଇପାରିଲା। ସାଙ୍ଗମାନେ, ଲାଷ୍ଟକୁ ଆଉ ଗୋଟେ ବହୁତ ଭଲ ଜିନିଷ ବାକି ରହିଯାଇଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ କେତେ ବଡ଼ ବଡ଼ ବଳଦ, ଆଉ ତାର କେତେ ବଡ଼ ବଡ଼ ଶିଙ୍ଗ ବି ଦେଖନ୍ତୁ ସାଙ୍ଗମାନେ। ମୁଁ କେବେ ବି ଏମିତି ଦେଖିନଥିଲି ଏଇଭଳିଆ ବଳଦ, ଆପଣମାନେ ବି ଦେଖିନଥିବେ ମୋତେ ଯାହା ଲାଗୁଛି। ଏଇଭଳିଆ ବଳଦ କେବେ ବି ଦେଖିନଥିବେ। ୱାଓ, ମାନେ ତାଙ୍କୁ ଦେଖିବା ପାଇଁ କେତେ ଯେ ଲୋକ ଗହଳି, ଭିଡ଼ିଓ କିଏ ବନଉଥାଏ, କିଏ ଫଟୋ ଉଠାଉଥାଏ।
ମାନେ କ'ଣ କ'ଣ ଲୋକ, ଏତେ ଗହଳି ସେଠି, କ'ଣ କହିବି।
ସାଙ୍ଗମାନେ, ରଜ ଉତ୍ସବ ବୁଲିକି ଆସିଲୁ, ବହୁତ ବଢ଼ିଆ ମଜା ହେଲା, ବହୁତ ଏନ୍ଜୟ କଲୁ। ଦୋଳିରେ ବହୁତ ଝୁଲିଲୁ, ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ, ସବୁ କିଛି ହେଲା। ତାପରେ ଯେତେବେଳେ ଲାଷ୍ଟକୁ ଘରକୁ ଫେରିଲୁ, ସେତେବେଳକୁ ବର୍ଷା ଜୋରରେ ମାଡ଼ି ଆସିଲା, ପୁରା କାଚି ଦେଇଗଲା। ଆମେ ପୁରା ଓଦା ହେଇଗଲୁ, ସମସ୍ତେ ପୁରା ଭିଜିଗଲୁ। କିନ୍ତୁ ବର୍ଷା ହେବା ଆଗରୁ ଯାହା ହଉ ଆମେ ସବୁ ଭଲରେ ସବୁ ବୁଲାବୁଲି କରି, ଦୋଳି ଫୋଳି ଖେଳି, ଖିଆପିଆ କରିକି ଯାହା କିଣିବା କଥା କିଣି ଦେଇଥିଲୁ। ଆଉ ଲାଷ୍ଟକୁ ଫେରିଲା ବେଳେ ବର୍ଷାଟା ହେଲା। ସେ ଯାହା ବି ହେଇଯାଉ, କିନ୍ତୁ ଆମେ ବହୁତ ଭଲରେ ଏନ୍ଜୟ କରିକି ଆସିଲୁ। ଆଉ କେତେବେଳେ ଆସିଲିଣି, କାମ ବ୍ୟସ୍ତରେ ମୁଁ ଆଉ କଥା ହେଇପାରିନି ଆପଣମାନଙ୍କ ସହିତ। ଏବେ ବି ଯାଉଛି, ଆହୁରି ବହୁତ କାମ ଅଛି, ରୋଷେଇବାସ କରିବି, ରୁଟି ଫୁଟି ହେବ। ତ ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।